ପ୍ରଶାସନ ନାକ ତଳ ଗାଁ ରାସ୍ତା ସଂକଟାପନ୍ନ, ଶୁଣୁନି ପ୍ରଶାସନ। ଅବ୍ୟବସ୍ଥା ଘରରେ ଗୋଲାମୁଣ୍ଡା ବ୍ଲକର 6 ନମ୍ବର ୱାର୍ଡ ରାସ୍ତା, ଅଭିଯୋଗ କଲେ ମଧ୍ୟ ଶୁଣୁନି ପ୍ରଶାସନ। ଏଭଳି ଦୁଃଖଦ ଅବସ୍ଥାରେ ଗତି କରୁଛନ୍ତି 6 ନମ୍ବର ୱାର୍ଡର ପଡ଼ାବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଖୋଦ୍ ଗୋଲାମୁଣ୍ଡାର ଗିର୍ଜା ଘର ଚର୍ଚ୍ଚଠାରୁ 6 ନମ୍ବର ୱାର୍ଡର ଚାରିଛକ ପର୍ଯ୍ୟନ୍ତ ରାସ୍ତା ଅତି ସଂକଟାପନ୍ନ। 6 ନମ୍ବର ୱାର୍ଡର ଜନସାଧାରଣ ଅଭିଯୋଗ କରିଛନ୍ତି ଯେ ଉକ୍ତ ରାସ୍ତାର ମରାମତି ପାଇଁ ଗ୍ରାମର ସରପଞ୍ଚ, ବିଜେ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣାଇଥିଲେ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ପଡ଼ାର ଲୋକେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ବର୍ଷା ପାଣିରେ ଭାସୁଛି କାଦୁଅ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ। ଏଭଳି ରାସ୍ତାରେ କିପରି 6 ନମ୍ବର ୱାର୍ଡର ଶତାଧିକ ଲୋକଙ୍କ ଦୈନିକ ଅସୁବିଧା ଘଟୁଛି, ତାହା ପ୍ରଶାସନ ଜାଣିଶୁଣି ମଧ୍ୟ ଚୁପଚାପ ରହିଥିବା ବେଳେ ଆଜି ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ଗଣମାଧ୍ୟମ ନିକଟରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ୱାର୍ଡ ମେମ୍ବର ବୀରେନ୍ଦ୍ର ସେନାପତି, ମନୋଜ ସିପକା, କଳ୍ପନା ସିପକା, ସିନ୍ଧୁ ସତା ସିପକା, ପିତର ସିପକା, ରବି ବାଗ, ବଡ଼କୁନୁ ଛତ୍ରିଆ, ରାଜାରାମ ସିପକା, ଇନ୍ଦ୍ରା ଛତ୍ରିଆ ଓ ସସ୍ମିତା ମଙ୍ଗରାଜ ପ୍ରମୁଖ ନିଜ ନିଜ ପ୍ରତିକ୍ରିୟାରେ ଚେତାବନୀ ଦେଇଛନ୍ତି।
ଶିକ୍ଷା ଗୋଲାମୁଣ୍ଡା।
ଆଚ୍ଛା।
ମୁଇଁ ବି ସେଇଆ କହୁଛି ସାର୍।
ଆଜ୍ଞା।
ପଞ୍ଚାୟତକୁ ବି ଲେଖିକରି ଦେବି, ବିଡ଼ିଓକୁ ବି ସଂଘର୍ଷ କରିକରି ଦିଆ ଦିଆ ହେଇଛି।
ଦିଆ ହେଇଛି। ଏମଏଲଏ ବି ଦେଇଛନ୍?
କିଏ ବି ଶୁଣବାର ନାହିଁ। ହଁ, ଏମଏଲଏ କୁ ବି ଦିଆ ହେଇଛି ସାର୍। ମେମ୍ବର ବେଲେ ବି ଯେତେବେଳେ ଏଇ ସରପଞ୍ଚ ଆସିଥିଲେ, ଏ ରୋଡ ରାସ୍ତାକେ ଦେଖାଲେ କରିଦେମୁ ବୋଇଲାକେ ଆମେ ଭୋଟ ଦେଇଛୁ ଆଜ୍ଞା। ସରପଞ୍ଚ ବି କିଛି ଶୁଣବାର ନାହିଁ।
ଆଚ୍ଛା, ସରପଞ୍ଚ ଇଲେକ୍ସନ ବେଲେ ଆପଣ କହିଛନ୍ ସରପଞ୍ଚ?
କହିଛନ୍, ହଁ, ଦେଖା ହେଇଛି ଏଟା। ନଳକୁଆଁ ଗୋଟେ ଦିଅ ଆର୍ ଆମକୁ ରାସ୍ତା ଦିଅ ବୋଲିକରି କୁହା ହେଇଛି।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ଶୁଣବାର ନାହିଁ।
ଏବେ ଯଦି
ଦିନରେ ପଞ୍ଚାୟତ ଆନ୍ଦୋଳନ ହେବା ଆର୍।
ହଁ, ନଲକା ଗୋଟେ ବି ଦରକାର ଆଜ୍ଞା।
ଆମେ ବହୁତ ଥର ଇଟା କଲୁ ନା, ଆରୁ ପଞ୍ଚାୟତ ନାଇଁ ଦେଇଛୁ, ବ୍ଲକ ନାଇଁ ଦେଇଛୁ, ନାଇଁ ହେଇପାରବାର୍। ଆମକେ ବେଶୀ କଷ୍ଟ ହଉଛେ ଯିବା ଆସବା କାଜେ। ଆରୁ ପୁଅ ଝିଅ ମାନେ ବି କାଦୁଚି ଗଲେ ଆସୁଛନ୍, ସ୍କୁଲ ଯାଉଛନ୍, ଆମକେ ମନକେ ବି ବହୁତ କଷ୍ଟ ହଉଛେ ଆସବା ଯିବାର ଲାଗି ନାଇଁ।
ଆଚ୍ଛା।
ତ ଦୟାକରି ସମସ୍ତେ ଯେନ୍ତା ଯେ
ଏହାର ତଦନ୍ତ କରି ସରକାର ପଦକ୍ଷେପ ନେବା ଲାଗି ଆଉ ରାସ୍ତା ତିଆରି ହେବା ଲାଗି ଆପଣ ଚାହୁଁଛନ୍?
ହଏ, ତଦନ୍ତ କରି ତିଆରି ହେବା କାଜେ ଆମେ ଚାହୁଁଛୁ, ଅତି ଶୀଘ୍ର ଯେନ୍ତା ଯେ ହଉ।
କାହାକେ ଜଣେଇଛନ୍ କେ, ପଞ୍ଚାୟତ କେ, ବ୍ଲକ କେ?
କେ ବୋଲେ କେ ଜଣିଛନ୍?
ହଁ, ପଞ୍ଚାୟତ ମନ୍ତ୍ରୀ କେନ୍ ଦିଆ ହେଇଛି ନା।
ଦିଆ ହେଇଛି ନା।
ସତ୍ କଥା। ଆର୍ ମୁଇଁ ବି ଏଟା ମୁଁ ତାଙ୍କୁ ସମର୍ଥନ କରୁଛି। ଆର୍ ମୁଇଁ ବି ମୋର ପ୍ରଶାସନକୁ ଜଣେଇଛି, ପଞ୍ଚାୟତକୁ ବି ଜଣେଇଛି। ଆଉ ହଁ, ଯେନ୍ମାନେ ଅପରରେ ଅଛନ୍ତି ଗଭର୍ଣ୍ଣମେଣ୍ଟ।
ଆପଣଙ୍କର ବିଡ଼ିଓ କେ ଜଣେଇଛନ୍, ଏମଏଲଏ କେ ଜଣେଇଛନ୍?
ଆଉ ହଁ।
ଜଣେଇଛନ୍? ହଁ? ତଥାପି ଆପଣ କଥା ରଖୁନାହାନ୍ତି।
ହଏ।
ତ ବର୍ତ୍ତମାନ ଯଦି ଏହି ରାସ୍ତା ମରାମତି ଯଦି ନି ହୁଏ, ତାହେଲେ ଆଗାମୀ ଦିନ କାଣା କରିବେ?
ଆମେ ଇଆଡ଼େ ଆନ୍ଦୋଳନ କରମୁ ଆର୍ ଆସିକରି ରାସ୍ତା ରୋକ ପାଇଁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।